ସେ ଭୂମି କୁଆଡ଼େ ରହିଗଲା କେଜାଣି, ଯେ ଆସୁନି କ'ଣ ପାଇଁ?
ଜୟ।
ତୁ ଆସିଗଲୁ, ଭେରି ଗୁଡ୍।
ଜୟ, ତମେ ମୋତେ ଏଠି କାହିଁକି ଡାକିଲ? ତଳେ ସମସ୍ତେ କ'ଣ ଭାବିବେ କହିଲ? ଏମିତି କ'ଣ ଦେଖୁଛ ଜୟ? ଦେଖ, ତମ ମୁଣ୍ଡ ଭିତରେ ଯଦି ସେମିତି କିଛି ବି ବଦମାସି ଥାଏ, ତାହେଲେ ବାହାର କରି ଫୋପାଡ଼ି ଦିଅ। ବାହାଘର ପୂର୍ବରୁ ସେମିତି କିଛି ବି ହେବନି, ହେଲା? ଛାଡ଼ ପ୍ଲିଜ୍ ଜୟ, ଛାଡ଼। ଦେଖ ଯେ, ଛାଡ଼, ସମସ୍ତେ ତଳେ ଅପେକ୍ଷା କରିଛନ୍ତି। ମୁଁ ଯିବି ଜୟ, ପ୍ଲିଜ୍ ଛାଡ଼ ଜୟ, ସମସ୍ତେ କ'ଣ ଭାବିବେ କହିଲ? ତଳକୁ ଯିବି ଜୟ, ଛାଡ଼ ମୋତେ।
ଆରେ ଆଖି ଖୋଲ, ଏସବୁ କ'ଣ କରୁଛୁ ତୁ? ଆରେ ମୁଁ ସେମିତି କିଛି ବି ଭାବିନି।
ଓହୋ, ତାହେଲେ ତ ବହୁତ ଭଲ କଥା। ଯଦି ସେମିତି କିଛି କଥା ତମ ମାଇଣ୍ଡରେ ନଥିଲା, ତାହେଲେ ମୋତେ ଛାତ ଉପରୁ କାହିଁ ଡାକୁଥିଲ?
ଆରେ ଗୋଟେ କଥା ହେବା ପାଇଁ।
ନାଇଁ କହିଲା, ଯାହା ବି କଥା ହେବା ବାହାଘର ପରେ।
ହ୍ୱାଟ୍? ମାନେ କଥା ବି?
ହଁ।
ନାଇଁ, ମୋତେ ଏବେ କଥା ହେବାର ଅଛି, ଏଇ ସାଙ୍ଗେ ସାଙ୍ଗେ।
ହଉ ଠିକ୍ ଅଛି, କ'ଣ କହିବ କୁହ।
ତୁ ସେ ଉର୍ମି କ'ଣ ପ୍ରମିସ୍ କଲୁ?
କ'ଣ? ମୁଁ ତ ଉର୍ମିକୁ ସେମିତି କିଛି ପ୍ରମିସ୍ କରିନି।
କ'ଣ କହୁଛୁ ତୁ? ଆରେ ଉର୍ମିକୁ ରୁମ୍ ଦେବା କଥା ପ୍ରମିସ୍ କରିନୁ? ଆରେ ସେଇ ରୁମ୍ଟା ଯୋଉଟା ତୁ ନିଜ ହାତରେ ସଜେଇଛୁ।
ଓ ବୁଝିଲି, ତମେ ତାହେଲେ ସେ ଚାରି କାନ୍ଥ କଥା କହୁଛ। ହଁ, ସେ ରୁମ୍ ମୁଁ ଉର୍ମିକୁ ଦେଇଦେଇଛି। କିନ୍ତୁ ହଁ, ତମେ ଯଦି ରୁମ୍ କଥା କହିବ, ତାହେଲେ ଆମେ କେଉଁ ଜାଗାରେ ବି ଗୋଟେ ରୁମ୍ ସଜେଇ ଦେଇପାରିବା। ତା ଛଡ଼ା ଝିଅମାନେ ତ କେତେ ଆଡ଼ଜଷ୍ଟ କରନ୍ତି, କମ୍ପ୍ରମାଇଜ୍ ବି କରନ୍ତି, ଆମକୁ ବି ତ କରିବାକୁ ପଡ଼ିବ। ଉର୍ମିକୁ ଯାହା ଦରକାର ଆମେ ତାଙ୍କୁ ସେ ସବୁ ଦେବା, କାହିଁକିନା ସେ ନିଜର ସବୁ କିଛି ଛାଡ଼ି ଆମ ଘରକୁ ଆସୁଛନ୍ତି। ଏବେ ମୋ କଥା ବୁଝିପାରିଲେ ତ ସାର୍?
ହଁ, ମୁଁ କ'ଣ କହୁଥିଲି କି ଭୂମି, ଏବେ ଆଖି ବନ୍ଦ କଲୁ।
କ୍ଷମା କରିବେ ସାର୍, ମୋତେ ତଳକୁ ଯିବାକୁ ପଡ଼ିବ, ସମସ୍ତେ ମୋ ପାଇଁ ଅପେକ୍ଷା କରିଥିବେ।
ହଁ, ଏବେ ମୁଡ୍ ଆସିଲା ବେଳୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ଯେତେବେଳେ ମୁଡ୍ ନଥିଲା ସେତେବେଳେ ଆଖି ବନ୍ଦ କରିଦେଉଥିଲୁ।
କିନ୍ତୁ ସେତେବେଳେ ମୋ ମୁଡ୍ ଥିଲା। I love you, Jay.
I love you too. ଆରେ ଭୂମି।
ଆରେ ଉର୍ମି, କ'ଣ ହେଇଛି ତୋର? ତୁ ଏତେ ଖୁସି ଜଣା ପଡୁଛୁ।
ହଁ, ଆପଣ ଏକଦମ ଠିକ କଥା କହୁଥିଲେ ଆଣ୍ଟି। ଏଇ ଭଲ ଲୋକମାନଙ୍କୁ ଇମୋସନାଲି ବ୍ଲାକମେଲ୍ କରିକି ଫସେଇବାଟା ବହୁତ ଇଜି।
ଆରେ ବାह, ତା ମାନେ ତୁ କ'ଣ ଗୋଟେ କରିଛୁ ନିଶ୍ଚୟ। କ'ଣ କରିଛୁ କହିଲୁ?
ବେଶୀ କିଛି କରିନି, ବାସ୍ ଖାଲି ଏତିକି କରିଛି, ଭୂମିଠୁ ତା ପାଖରୁ ତା ରୁମ୍ଟା ଛଡ଼େଇ ନେଇଛି।
ଭୂମିର ରୁମ୍? ଆରେ କେମିତି? ସେ କ'ଣ ତତେ ତାର ରୁମ୍ ଦେଇଦେଲା?
ହଁ, ଏଇଟା ତ କିଛି ବି ନୁହେଁ, ଆଗକୁ ଆଗକୁ ଦେଖନ୍ତୁ। ଏବେ ତ ଖାଲି ରୁମ୍ଟା ଛଡ଼େଇ ନେଇଛି, ଧୀରେ ଧୀରେ ଏମାନଙ୍କ ହାତରୁ ପୁରା ଘରଟା ହିଁ ଛଡ଼େଇ ନେବି, ଆଉ ତାପରେ ମୁଁ ଏମାନଙ୍କ ଅବସ୍ଥା ଏମିତି କରିଦେବି ଯେ ରାସ୍ତା କଡ଼ରେ ଛିଡ଼ା ହେଇକି ଭିକ ମାଗିବା ଅବସ୍ଥାରେ ରହିବେନି।
ଭଲ କଥା, ଗୋଟେ ଇଭେଣ୍ଟ ମ୍ୟାନେଜରକୁ ସବୁ ଦାୟିତ୍ୱ ଦେଇଦେଲେ ବାହାଘର ପାଇଁ ଆଉ କିଛି ଟେନସନ ହିଁ ନଥିବ।
ଏକ୍ଜାକ୍ଟଲି, ଆମମାନେ ଫ୍ରି ରହିଲେ ତ ବାହାଘରକୁ ବହୁତ ଭଲରେ ଆମେ ଏନ୍ଜୟ ବି କରିପାରିବା।
ବାଇ ଦ we, ବାହାଘର ଆରେଞ୍ଜମେଣ୍ଟର ସବୁ ଡିସ୍କସନ ତ ହେଇଗଲା, ବଟ୍ ଭେନ୍ୟୁ କଥା ତ କେହି କହିଲେନି।
ଆରେ, ଏଥିରେ କହିବାର କ'ଣ ଅଛି? ମୁଁ ତ ଅଲରେଡ଼ି ଗୋଟେ ମ୍ୟାରେଜ୍ ମଣ୍ଡପ ବୁକ୍ କରିସାରିଛି।
ମ୍ୟାରେଜ ମଣ୍ଡପ?
ହଁ, ବହୁତ spacious. Minimum at a time 400-500 ଲୋକ ତ ମ୍ୟାରେଜ୍ ଏନ୍ଜୟ କରିପାରିବେ। ମୋ ଜୟର ବାହାଘର ବି ସେଇଠି ହେଇଥିଲା, ଆଉ କିଛି ପ୍ରୋବ୍ଲେମ୍ ହେଇନଥିଲା।
ହଁ, ସେ ମଣ୍ଡପଟା ବହୁତ ଭଲ। ଯଦି ସେଠି ବାହାଘର ହୁଏ ତାହେଲେ ମୁଁ ଭାବୁଛି କିଛି ବି ଅସୁବିଧା ହେବନି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କ୍ଷମା କରିବେ, ଆମେ ଆମ ଉର୍ମିର ବାହାଘରଟା ଟିକେ ବଡ଼ ଧୁମଧାମରେ କରିବାକୁ ଚାହୁଁଛୁ। ବାହାଘର ମଣ୍ଡପ ଫଣ୍ଡ, ଏ ବାହାଘର ମଣ୍ଡପ ଫଣ୍ଡପରେ ତ କେବଳ ମିଡିଲ କ୍ଲାସ୍ ଲୋକମାନେ ହିଁ ବାହାଘର କରିବାକୁ ପ୍ରିଫର କରିଥାନ୍ତି।
I am sorry, actually ମୁଁ ଚାହୁଁଛି କି ମୋ ବାହାଘରଟା ଗୋଟେ ବହୁତ ବଡ଼ ମେଗା ଇଭେଣ୍ଟ ପରି ହଉ, ଯେମିତିକି ପୁରା ସିଟିରେ ଚର୍ଚ୍ଚା ହେବ। ଖାଲି ସିଟିରେ କାହିଁକି, ପୁରା ଓଡ଼ିଶାରେ ଚର୍ଚ୍ଚା ହେବା ଉଚିତ। ସେଇଥିପାଇଁ ତ ଡେଟ୍ ଫାଇନାଲ୍ ହେବା ଆଗରୁ ହିଁ ମୁଁ ଗୋଟେ ୱେଡ଼ିଂ ପ୍ଲାନର ସହିତ କଥା ବି ହେଇସାରିଛି। ସେମାନେ ମ୍ୟାରେଜ୍ ଭେନ୍ୟୁ ପାଇଁ ବହୁତ କିଛି ଲୋକେସନ୍ ମୋତେ ସଜେଷ୍ଟ କରିଛନ୍ତି।
ତୁ ଆଉ ମୁମ୍ବାଇ କି ଗୋଆରେ ବାହା ହେବା କଥା ଚିନ୍ତା କରୁନୁ ତ?
ମୋଟେ ନୁହେଁ। ସେମାନେ ଆକ୍ଚୁଆଲି ମୋତେ ଓଡ଼ିଶା ବାହାରର ଲୋକେସନର କିଛିଟା ନାଁ ସଜେଷ୍ଟ କରିଥିଲେ, ବଟ୍ ମୁଁ ମନା କରିଦେଲି। ପାପା ମାମା ଚାହୁଁଛନ୍ତି କି ମୋ ବାହାଘରଟା ଏଇ ଓଡ଼ିଶାରେ ହିଁ ହଉ ବୋଲି, ଜଷ୍ଟ ଲାଇକ୍ ପୁରୀ, ଗୋପାଳପୁର, ଚିଲିକା। ଫାଇନାଲି ମୁଁ ଡିସାଇଡ଼୍ କରିସାରିଛି ଯେ ମୋ ବାହାଘରଟା ପୁରୀ ନହେଲେ ଗୋପାଳପୁରରେ ହଉ ବୋଲି। କ'ଣ କହୁଛନ୍ତି ତାହେଲେ ଆପଣମାନେ? ମୋ ଲୋକେସନ୍ ସିଲେକ୍ସନଟା ଠିକ୍ ଅଛି ନା?
ମୁଁ ତୋର ସବୁ ପ୍ରପୋଜାଲରେ ରାଜି ରେ ବେଟା, ତୁ ଯେମିତି କହିବୁ ସେମିତି ହବ।
ହେ ଭଗବାନ, ଏମାନେ ତ ବଡ଼ ବଢ଼ିଆ, ତାପରେ ପୁଅ ବାଲା। ହେଲେ ମୁଁ ଝିଅ ବାହାଘର କେମିତି କରିବି? ଏତେ ଦୂରରେ ବାହାଘର ହେଲେ ମୁଁ କେମିତି ସବୁ ଯୋଗାଡ଼ କରିବି?
ସୋ ଆପଣମାନେ ଯଦି ଲୋକେସନ୍ ଫାଇନାଲ୍ କରୁଛନ୍ତି ତାହେଲେ ପୁରୀ କି ଗୋପାଳପୁରରେ ହିଁ କରନ୍ତୁ। ଆଉ ହଁ, ଉଦୟପୁର ପରି ପ୍ୟାଲେସ୍ ହେଲେ ତ ତାହେଲେ ବାହାଘରଟା ଆହୁରି ଜମିଯିବ, ରାଇଟ୍ ଡ୍ୟାଡ୍?
ହଁ ବେଟା, ସିଓର।
ସେଠି ତ ବହୁତ ଟଙ୍କା ଖର୍ଚ୍ଚ ହେବ ନା? ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? ଏମିତିରେ ତ ମୁଁ ଋଣରେ ପୁରା ବୁଡ଼ିକିରି ଅଛି। କ'ଣ କରିବି? ହେ ସାଇରାମ।
ଆରେ ବେଟା, ତୁ ଯୋଉ ଲୋକେସନକୁ ଫାଇନାଲ କରିବୁ ମୋ ତରଫରୁ ହଁ।
ହଁ, ମୋତେ ବି ମୋ ବାହାଘର ଲେହେଙ୍ଗାଟା ଗୋଟେ ସ୍ପେଶାଲି ଭଲ ଡିଜାଇନର ପାଖରୁ ହିଁ କରିବାକୁ ପଡ଼ିବ। ଆଉ ସେମିତିରେ ବି ବାହାଘର ବହୁତ କମ୍ ଦିନ ରହିଲା, ମୋତେ ଯେତେ ଶୀଘ୍ର ହେବ କାଲକାଟା ଯିବାକୁ ପଡ଼ିବ।
ହଁ, ତୁ କାଲି ଭିତରେ କାଲକାଟା ଚାଲିଯା, ସେଠୁ ଲେହେଙ୍ଗା ଡିଜାଇନଟାକୁ ଚଏସ୍ କରିକି ଆସିବୁ।
ଆରେ ଭୂମି ବେଟା, ତୁ ସେଠି କାହିଁକି ଛିଡ଼ା ହେଇଛୁ? ଆସ, ବସ୍।
ନାଇଁ ପିସିମା, ମୁଁ ଏଠି ଠିକ୍ ଅଛି।
ତୋର କେମିତିକା ବାହାଘର ପସନ୍ଦ?
ତୁ ବି କ'ଣ ଚାହୁଁଛୁ ତୋ ଲେହେଙ୍ଗା ଡିଜାଇନର ପାଖରେ ତିଆରି ହବ? ଆଉ ତୁ ପ୍ୟାଲେସରେ ବାହା ହେବାକୁ ଚାହୁଁଛୁ ନା?
ଆମେ କ'ଣ ସିମ୍ପଲ୍ ବାହାଘର କରିପାରିବାନି? ମାନେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରି ନିଜ ବଡ଼ିମା ଦେଖିବାକୁ ମୁଁ ଚାହେଁନି।
ଭୂମି ବେଟା, ଆମର ଗୋଟିଏ ବୋଲି ଝିଅ, ତା ପାଇଁ ଆମେ ବହୁ ସ୍ୱପ୍ନ ଦେଖିଛୁ।
ତା ଛଡ଼ା ଉର୍ମିର ଏଇଟା ପ୍ରଥମ ବାହାଘର, ସେକେଣ୍ଡ ମ୍ୟାରେଜ ନୁହେଁ।
ଭୂମି ଅପା, ମୋ ମମି ଡାଡିଙ୍କ ସ୍ୱପ୍ନକୁ ପୂରା କରିବାର ଅଧିକାର କ'ଣ ମୋର ନାହିଁ? ଝିଅ ହିସାବରେ ଏତିକି କ'ଣ ମୋର କର୍ତ୍ତବ୍ୟ ନାହିଁ? ତମେ ଯେମିତି ତମ ବାବାଙ୍କ ଖୁସି ଚାହଁ, ମୁଁ ବି ଠିକ୍ ସେମିତି ମୋ ମମି ଆଉ ଡାଡିଙ୍କ ଖୁସି ଚାହେଁ। ସୋ ପ୍ଲିଜ୍ ତାଙ୍କଠୁ ତାଙ୍କ ଖୁସି ଛଡ଼େଇ ନିଅନି।
ସବୁ କିଛି ଠିକ୍ ଉର୍ମି, କିନ୍ତୁ ମୋର ବି ମୋ ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ମୁଁ ତାଙ୍କ ଉପରେ ଏମିତି ବୋଝ ଲଦି ଦେଇପାରିବିନି।
କିନ୍ତୁ ମୁଁ ବହୁତ ଜିଦଖୋର ଭୂମି, ନା ଶୁଣିବାର ଅଭ୍ୟାସ ନାହିଁ ମୋର। ଓକେ, ତାହେଲେ ଠିକ୍ ଅଛି, ତମେ ତମ ବାବାଙ୍କ କର୍ତ୍ତବ୍ୟ କର ଆଉ ମୁଁ ମୋ ମମି ଡାଡିଙ୍କ କର୍ତ୍ତବ୍ୟ କରୁଛି। ମୁଁ ଏ ବାହାଘରକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଛି, ମୋର ବି ବହୁତ କିଛି ଆଶା ଅଛି। ମୁଁ ସେସବୁକୁ ଭାଙ୍ଗି ଦେବାକୁ ଚାହୁଁନି।
ଇଏ ଆକ୍ଟିଂ କରୁଛି ନା ସତରେ କଥାଟା ଆକୁ କଷ୍ଟ ଦେଇଛି?
ଠିକ୍ ଅଛି, ଯଦି ଉର୍ମି ଚାହୁଁଛନ୍ତି ତାଙ୍କ ବାହାଘର ଧୁମଧାମରେ ହଉ ଆଉ ତାଙ୍କ ଡାଡିଙ୍କ ସ୍ୱପ୍ନ ପୂରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହେଁ ମୋ ବାହାଘର ମନ୍ଦିରରେ ହଉ। କାହିଁକି ନା ମୁଁ ମୋ ବାପାଙ୍କୁ କଷ୍ଟ ଦେବାକୁ ଆଉ ଚାହୁଁନି। ଜୟ, ତମର ଏଇ ସପୋର୍ଟ ମୋର ସାରା ଜୀବନ ଦରକାର। ତମକୁ ପାଇ ସତରେ ମୁଁ ପ୍ରାଉଡ୍ ଫିଲ୍ କରୁଛି।
ଭାଇ, ତମେ ଚୁପ୍ କାହିଁକି ରହିଛ? କିଛି ତ କୁହ। ଏମିତି ହେଲେ ଦିଟା ଯାକ ବାହାଘର ଗୋଟେ ମଣ୍ଡପରେ ହେଇପାରିବନି। ତା ଛଡ଼ା ଲୋକମାନେ କ'ଣ କହିବେ ଯେ ଜୟର ପିଇସୀମା ତା ପୁଅର ବାହାଘର ବହୁତ ଧୁମଧାମରେ କଲା, ହେଲେ ପୁତୁରା ବାହାଘର ଏମିତି ସେମିତି କରିଦେଲା।
ଜାଣିଛି, ଲୋକଙ୍କ କଥା ତୁ ମୋତେ ବୁଝାନା, ସେ କଥା ମୁଁ ବୁଝିବି। କିନ୍ତୁ ଭୂମି ଯାହା ବି କହୁଛି ମୋତେ ଠିକ୍ ଲାଗୁଛି। ଭୂମି ପ୍ରସ୍ତାବରେ ମୁଁ ରାଜି।
ଠିକ୍ ଅଛି, ତାହେଲେ ଏବେ ଆମେ ଦି ଝିଅ ନିଜ ନିଜ କର୍ତ୍ତବ୍ୟ କରିବୁ।
ଆଉ ଭଉଣୀର କର୍ତ୍ତବ୍ୟ? ଭୂମି ଅପା, ତମେ ତ ମୋତେ ତମର ନିଜ ସାନ ଭଉଣୀ ବୋଲି ମାନି ନେଇଛ। ତ ଗୋଟେ ସାନ ଭଉଣୀ ତା ବଡ଼ ଭଉଣୀର ବାହାଘର ଏତେ ସିମ୍ପଲି କେମିତି କରିପାରିବ? ବିଲକୁଲ ବି ନୁହେଁ।
ଇଏ କ'ଣ କହୁଛି? ତା କଥାର ଅର୍ଥ ତ କିଛି ବି ବୁଝି ହେଉନି।
ଆ ମୁଣ୍ଡ ଭିତରେ କିଛି ଗୋଟେ ଚକ୍ରି ତ ନିଶ୍ଚୟ ବୁଲୁଛି।
ତମେ ଖର୍ଚ୍ଚ ପାଇଁ ବିଲକୁଲ ବି ଟେନସନ୍ ନିଅନି, ସେସବୁ କଥା ମୁଁ ବୁଝିବି।
ନା ଉର୍ମି, ଏଇଟା କେମିତି ସମ୍ଭବ?
କାହିଁକି ନୁହେଁ?
ଉର୍ମି, ତମେ ଟିକେ ବୁଝିବାକୁ ଚେଷ୍ଟା କର, ଆମେ ତମ ପାଖରୁ କେବେ ବି କିଛି ନେଇପାରିବୁନି।
ବା ଭୂମି ଅପା, ତମେ ତ ମୋତେ ଗୋଟେ ସେକେଣ୍ଡରେ ପର କରିଦେଲ। ଗୋଟେ ଭଉଣୀ କ'ଣ ତାର ଆଉ ଗୋଟେ ଭଉଣୀ ପାଇଁ ସପୋର୍ଟ ହେଇକି ଛିଡ଼ା ହେଇପାରିବନି?
ନା ଉର୍ମି, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର, ଏମିତି ହେଇପାରିବନି।
କାହିଁକି ହବନି? ଗୋଟେ ଭଉଣୀ ଯଦି ଆଉ ଗୋଟେ ଭଉଣୀକୁ ସାହାଯ୍ୟ କଲା ତ ଏଥିରେ ଅସୁବିଧାଟା କ'ଣ?
ଅସୁବିଧା ଅଛି ଉର୍ମି, ତମେ ବୁଝିପାରିବନି।
ବୁଝିଛି, ତମେ ସ୍ୱାଭିମାନର କଥା କହୁଛ ତ, କିନ୍ତୁ ନିଜ ଭିତରେ ମାନ ସ୍ୱାଭିମାନର କଥା ଆସୁଛି କୋଉଠୁ?
ଭୂମି ବେଟା, ତମ ଦି ଜଣଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗୁଛି। ଏପର୍ଯ୍ୟନ୍ତ ତମେ ଦି ଜଣ ଏ ଘରର ବୋହୂ ହେଇନ, କିନ୍ତୁ ତମ ଦି ଜଣଙ୍କ ଭିତରେ କେତେ ଭଲ ସମ୍ପର୍କ ହେଇଗଲାଣି। ମୁଁ ଭଗବାନଙ୍କୁ ଡାକୁଛି ତମ ଦି ଜଣଙ୍କ ସମ୍ପର୍କ ଏମିତି ରହିଥାଉ ଆଉ ତମେମାନେ ଖୁସିରେ ରୁହ।
ହେଲେ ପିସିମା, ଏଇଟା ମୋଟେ ସମ୍ଭବ ନୁହଁ, ମୋ ଦ୍ୱାରା ଏସବୁ ହେଇପାରିବନି।
ଭାଇ, ତମେ କିଛି କହୁନ କାହିଁକି? ଏତେ ଭଲ ସୁଯୋଗ ଗୋଟେ ଆସିଛି, ଦୁଇ ପୁଅଙ୍କ ବାହାଘର ଗୋଟେ ଦିନରେ ଗୋଟେ ମଣ୍ଡପରେ ହବ।
ଭୂମି ବେଟା, ତୁ ଉର୍ମି ପ୍ରସ୍ତାବରେ ରାଜି ହେଇଯା। ତୋର କୌଣସି କଥା ପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ଆମେ ଅଛୁ।
କିନ୍ତୁ ଡାଡି।
ଏବେ ତ ଜାଣ ଯେ ବାହାଘର ଫାଇନାଲ ହେଇଗଲା ଆଉ ଧୁମଧାମରେ ଏଇ ବାହାଘର ହବ। ଗୋଟିଏ ଦିନରେ ହବ, ଗୋଟିଏ ବେଦୀରେ ହବ। ଆରେ ଚାଲ ସମସ୍ତେ ଚାଲ, ଏବେ ବାହାଘର ଆଉ ଅଳ୍ପ ଦିନ ବାକି ରହିଲା, ହେଲେ ବହୁତ ଗୁଡ଼େ ଆରେଞ୍ଜମେଣ୍ଟ କରିବାକୁ ଅଛି।
ଜୟ, ତୁ ଶୁଣ, ଆସିଲୁ।
Thank you ଭୂମି ଅପା, ଆମେ ଏଥର ଆସୁଛୁ, ବାଏ।
ବାଏ।
ଯିବା। ଆରେ ଚାଲୁନା ଡାଡି, ଆସୁନ, ଆମେ ଆସୁଛୁ।
ରେ, କ'ଣ ହେଇଛି ତୋର? ହଁ, ଏମିତି ମୁହଁ ଶୁଖେଇଛୁ କାହିଁକି? ତୁ ତ ବରଂ ଖୁସି ହେବା କଥା, ତୋତେ ଏତେ ଭଲ ଝିଅ ମିଳୁଛି। ସତରେ ମୁଁ ଖୋଜିଥିଲେ ବି ଉର୍ମି ପରିକା ଝିଅ ପାଇନଥାନ୍ତି। କହିବାକୁ ଗଲେ ତୋ ଭାଗ୍ୟ ବହୁତ ଭଲ। ଏଇ, କ'ଣ ହେଇଛି ତୋର? ଏମିତି ଚୁପ୍ ହେଇକି ଠିଆ ହେଇଛୁ କାହିଁକି? ଆରେ କ'ଣ ହେଇଛି ମତେ ଟିକେ ଖୋଲିକି କହ।
ମୁଁ ଉର୍ମିଙ୍କୁ ବାହା ହେବାକୁ ଚାହେଁନି।
କ'ଣ? ଆରେ କ'ଣ କହୁଛୁ ତୁ?
ମୁଁ ଉର୍ମିକୁ ବାହା ହେବାକୁ ଚାହେଁନି।
ଆରେ କ'ଣ ପାଇଁ? ଉର୍ମିକୁ ବାହା ହେବାରେ ତୋର ଅସୁବିଧା କ'ଣ? ଉର୍ମି ତ ବହୁତ ହି ଭଲ।
ମୋଟେ ନୁହେଁ, ସିଏ ମୋ ଉପରକୁ ହାତ ଉଠେଇଛନ୍ତି।
କ'ଣ କହିଲୁ ତୁ? ଉର୍ମି ତୋ କିନ୍ତୁ କଣ ପାଇଁ?
ବାବା, ମୁଁ ତାଙ୍କୁ ମୋ ରୁମ୍କୁ ନେଇକି ଯାଇଥିଲି, ତାଙ୍କ ସାଙ୍ଗରେ ଟିକେ ଭଲରେ କଥା ହେଲି, ଆଉ ଏମିତି କଥା ହଉ ହଉ ଟିକେ ଟଚ୍ କରିଦେଲି। ଆରେ, ଏଥିରେ ଭୁଲ କ'ଣ? ସେ ତ ମୋର ଉଡ୍ ବି ୱାଇଫ୍ ନା, ଆଉ ତ ଅଳ୍ପ ଦିନ ପରେ ତାଙ୍କୁ ମୁଁ ବାହା ହେବାକୁ ଯାଉଛି। ବାବା, ସେ ଆଜିକାଲିର ଝିଅ, ମଡର୍ଣ୍ଣ ଝିଅ। ଯଦି ମୁଁ ଏମିତି ଟିକେ କଥା ହଉ ଛୁଇଁଦେଲି, ସେଥିରେ ଅସୁବିଧା କ'ଣ?
ତୋର ଏମିତି ସାହସ କେମିତି ହେଲା ତା ସହିତ ଏମିତି ଅଭଦ୍ରାମି କରିବାକୁ?
ମାମା, ଏଥିରେ ଅଭଦ୍ରାମି କ'ଣ? ମୁଁ ତ
ଚୁପ୍, ଏକଦମ ଚୁପ୍। ଗୋଟେ ବି ଶବ୍ଦ ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁନି। ଭଲ କରିଛି ସେ, ଏକଦମ ଭଲ କରିଛି। ତତେ ଆଉ ଦି ଚାରି ଚାପୁଡ଼ା ମାରିଥିଲେ ବହୁତ ଭଲ ହେଇଥାନ୍ତା। ତତେ ମାଡ଼ ହିଁ ଦରକାର। ଛି!
ବାସ୍, ତମେ ସେ ଉର୍ମିକୁ ସପୋର୍ଟ କରୁଛ, ଯିଏ ତମ ପୁଅ ଉପରକୁ ହାତ ଉଠେଇଛି?
ହଁ, ମୁଁ ଉର୍ମିକୁ ସପୋର୍ଟ କରୁଛି ଆଉ କରିବି, କାହିଁକି ନା ତା ଦ୍ୱାରା ହିଁ ଆମେ ଏ ଘରେ ଆମର ପୋଜିସନ ପାଇପାରିବା। ହେଲେ ତୋର ଏ ମୂର୍ଖାମି ପାଇଁ ସେ ଆଶା ବି ମୋ ହାତରୁ ଗଲା।
ମୁଁ କିଛି ବୁଝିପାରୁନି, ମୁଁ କ'ଣ କଲି?
ମୁଁ କହିଲି ନା, ତୁ ଚୁପ୍ ରହ। ଆଉ ପଦେ ଯଦି କହିବୁ, ତତେ ମୁଁ ଜୀବନରୁ ମାରିଦେବି। କାନ ଖୋଲିକି ଶୁଣିନେ, ଉର୍ମି ମୋ ବୋହୂ ହବ। ଏଥର ମୁଁ ତୋ କଥା ଶୁଣିବିନି କି ମାନିବିନି। ଉର୍ମି ସହିତ ତୋ ବାହାଘର ହେଇକି ରହିବ। ସବୁ ମୁଡ୍ ଖରାପ କରିଦେଲା ମୋର।